ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆପଣ ରାସ୍ତାରେ ଗଲାବେଳେ ଅନେକ ସମୟରେ ରାସ୍ତାରେ କିଛି ନା କିଛି ଜିନିଷ ନିଶ୍ଚୟ ପଡ଼ିଥାଏ। ଯଦି ତାହା ମୂଲ୍ୟବାନ ଜିନିଷ ହୋଇଥାଏ, ତେବେ ତାହାକୁ ଆପଣ ନିଜ ସାଙ୍ଗରେ ନେଇ ଆଣନ୍ତି ଏବଂ ବହୁତ ଖୁସି ମଧ୍ୟ ହୁଅନ୍ତି। କିନ୍ତୁ ଯଦି ଆପଣଙ୍କୁ ରାସ୍ତାରୁ ବେଲପତ୍ର, ତୁଳସୀ ପତ୍ର, ଲାଲ ରଙ୍ଗର ଗାୟତ୍ରୀ ଫିତା କିମ୍ବା ଟଙ୍କା ମିଳିଯାଉଛି, ତେବେ ଏହା କୌଣସି ସାଧାରଣ କଥା ନୁହେଁ। ଏହା ପଛରେ ମଧ୍ୟ ଏକ ମହତ୍ତ୍ୱ ଲୁଚି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରାସ୍ତାରୁ ବେଲପତ୍ର, ତୁଳସୀ ପତ୍ର, ଲାଲ ରଙ୍ଗର ଗାୟତ୍ରୀ ଫିତା କିମ୍ବା ଟଙ୍କା ମିଳିଯାଉଛି, ତେବେ ଆପଣ ବହୁତ ସୌଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହା ମାଧ୍ୟମରେ ଭଗବାନ ଆପଣଙ୍କୁ ଆପଣଙ୍କ ଆଗାମୀ ଦିନର କିଛି ସୂଚନା ଦେଉଛନ୍ତି ଏବଂ ଯଦି ଆପଣ ସେହି ପାଇଥିବା ଜିନିଷକୁ ସଠିକ୍ ଭାବରେ ଉପଯୋଗ କରିପାରିବେ, ତେବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ଏବଂ ଜୀବନ ବଦଳିଯିବ। କିନ୍ତୁ ଯଦି ଆପଣ ସେହି ପାଇଥିବା ଚମତ୍କାରୀ ଜିନିଷକୁ ସଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ, ତେବେ ଆପଣ ଧନୀ ହେବା ବଦଳରେ ନିଶ୍ଚିନ୍ତ ଭାବେ ଗରିବ ହୋଇଯିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ଯଦି ଆପଣଙ୍କୁ ରାସ୍ତାରୁ ବେଲପତ୍ର, ତୁଳସୀ ପତ୍ର, ଲାଲ ରଙ୍ଗର ଗାୟତ୍ରୀ ଫିତା କିମ୍ବା ଟଙ୍କା ମିଳିଯାଉଛି, ତେବେ ଆପଣ ସେହି ଜିନିଷ ଗୁଡ଼ିକୁ ନେଇ ଏମିତି କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିଯିବ ଏବଂ ଆପଣ ରାତାରାତି ମାଲାମାଲ ହୋଇଯିବେ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଜଗନ୍ନାଥ, ହର ହର ମହାଦେବ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ବେଲପତ୍ର। ଯଦି ଆପଣଙ୍କୁ ରାସ୍ତାରୁ କେବେ ବେଲପତ୍ର ପଡ଼ିଥିବାର ମିଳୁଛି, ତେବେ ଜାଣି ରଖନ୍ତୁ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ତେଣୁ ତାହାକୁ ଅଣଦେଖା ନକରି ଘରକୁ ନେଇ ଆଣନ୍ତୁ ଏବଂ ତାହାକୁ ମୁଣ୍ଡିଆ ମାରି ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ ଏବଂ ତାହାର ମଝିପତ୍ର ଉପରେ ଚନ୍ଦନରେ ନିଜର ମନସ୍କାମନା ଲେଖି ପ୍ରଭୁ ଶିବଙ୍କ ପାଖରେ ନେଇ ତାହାକୁ ପୂଜା କରି ଆଣନ୍ତୁ। ତାପରେ ଆପଣ ଟଙ୍କା ରଖୁଥିବା କୌଣସି ସ୍ଥାନରେ ତାହାକୁ ରଖିଦିଅନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରିଥାଏ। ନମ୍ବର 2, ତୁଳସୀ ପତ୍ର। ଏବେ ଆସନ୍ତୁ ଜାଣିବା, ଯଦି ରାସ୍ତାରେ ତୁଳସୀ ପତ୍ର ପଡ଼ିଥିବାର ନଜର ଆସେ, ତେବେ ଆପଣ କ'ଣ କରିବେ? ଯଦି ରାସ୍ତାରୁ କେବେ ତୁଳସୀ ପତ୍ର ପାଉଛନ୍ତି, ତେବେ ତାହାକୁ ଘରକୁ ନେଇ ଆସନ୍ତୁ ଏବଂ ଭଲ ପାଣିରେ ଧୋଇ ଦିଅନ୍ତୁ। ତାପରେ ଗୁଡ଼ ଓ ଚଣା ସହ ମିଶାଇ ଶନିବାର କିମ୍ବା ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ଅତିଶୀଘ୍ର ଚମକାଇ ଦେବ। ନମ୍ବର 3, ଲାଲ ରଙ୍ଗର ଗାୟତ୍ରୀ ଫିତା। ଯଦି ଆପଣଙ୍କୁ ରାସ୍ତାରୁ କେବେ ଲାଲ ରଙ୍ଗର ଗାୟତ୍ରୀ ଫିତା ପଡ଼ିଥିବାର ନଜର ଆସୁଛି, ତାକୁ ଅତିଶୀଘ୍ର ଘରକୁ ନେଇ ଆସନ୍ତୁ ଏବଂ ଭଲ ଭାବରେ ଧୋଇ ଯେକୌଣସି ମନ୍ଦିରରେ ପୂଜା କରି ନିଜ ହାତରେ ପରିଧାନ କରିନିଅନ୍ତୁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ। ନମ୍ବର 4, ରାସ୍ତାରୁ ପଇସା ମିଳିବା। ଯଦି ଆପଣ ରାସ୍ତାରେ ଗଲାବେଳେ ଆପଣଙ୍କୁ ପଇସା ପଡ଼ିଥିବାର ନଜର ଆସିଯାଉଛି, ତେବେ ସେହି ପଇସାକୁ ନିଜ ସଙ୍ଗରେ ନେଇ ଆଣନ୍ତୁ ଏବଂ ତାକୁ ଖର୍ଚ୍ଚ ନକରି ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଧୂପଦୀପ ଦେଇ ମା ଲକ୍ଷ୍ମୀଙ୍କ ଚରଣରେ 11 ଥର ଛୁଆଇଁ ଏହାକୁ ଏକ ନାଲି ରଙ୍ଗର କପଡ଼ାରେ ବାନ୍ଧି ରଖନ୍ତୁ ଏବଂ ଏହାକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ନେଇ ରଖିଲେ ଧନ ଅତି ଶୀଘ୍ର ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଚାରୋଟି ଚମତ୍କାରୀ ଜିନିଷର ଉପକାରିତା କଥା, ଯାହାକୁ ରାସ୍ତାରେ ପଡ଼ିଥିବାର ପାଇଲେ ଭାଗ୍ୟ ଅତି ଶୀଘ୍ର ଚମତ୍କୃତ ହୋଇଯାଏ। ତେବେ ଆପଣ କେବେ ଏହି ଚମତ୍କାରୀ ଜିନିଷ ଗୁଡ଼ିକୁ ରାସ୍ତାରୁ ପାଇଛନ୍ତି କି ନାହିଁ ଏବଂ ଯଦି ପାଇଛନ୍ତି ତାହାକୁ ଆପଣ କ'ଣ କରିଲେ, ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଧନ୍ୟବାଦ।